ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ଏଇ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ସାରା ଭଲରେ ଥିବେ। ତ ଆଜି ବେଶୀ କିଛି ବି କଥା ନାହିଁ। ଅଲରେଡ଼ି ଖାଇସାରିକି ମୁଁ ଅଫିସ୍ ବାହାରିବା ପାଇଁ ରେଡ଼ି ହେଉଥିଲି। ମାନେ ଏମିତି ଏବେ କିଛି ଦିନ ଚାଲିଛି ପୁରାପୁରି, ମାନେ ଭିଡ଼ିଓ ବନେଇବାକୁ ସମୟ ହିଁ ହେଉନି। ମାନେ ଭିଡ଼ିଓ ଜମା ବନେଇବାକୁ ଜମା ବହୁତ ଅଳ୍ପ ସମୟ ଲାଗୁଛି। ସେ ଗୋଟେ ମିନିଟ୍ ଭିଡ଼ିଓ ବନେଇବାକୁ ପୁଣି ଟାଇମ୍ ବି ଦରକାର, ଆଉ ଟାଇମ୍ ବି ମ୍ୟାନେଜ୍ କରିବାକୁ ପଡ଼ିବ ଭିଡ଼ିଓ ବନେଇବା ପାଇଁ। ପୁରା ବ୍ୟସ୍ତରେ ବ୍ୟସ୍ତରେ ରହୁଛି। ଭାବୁଥିଲି ଏଇନା 4-5 ଦିନ ବ୍ରେକ୍ କରିଦେବି ଯେ ଭିଡ଼ିଓ ବନେଇବି ନାହିଁ ବୋଲି, କିନ୍ତୁ ପୁଣି ଭାବିକି ଆଉ ଟିକେ ଟିକେ ଭିଡ଼ିଓ ବନେଇ ଦେଉଛି, ଆପଣମାନଙ୍କ ସହିତ କଥା ହେଇଯାଉଛି। ବାସ୍, ଏତିକି ତ କଥା। ଆଉ ଆପଣମାନଙ୍କ ସହିତ ମୁଁ ପରେ ହିଁ କଥା ହେବି, କାହିଁକିନା ଆଉ ସେମିତି କିଛି କଥା ହେଇ ଏଇନା ମନେ ହିଁ ପଡ଼ୁନି। Bye bye. ଶୀତ ଦିନରେ ବି ସକାଳୁ ସକାଳୁ ତରଭୁଜ ଆଣିଥିଲେ ମ୍ୟାଡ଼ାମ୍, ତ ତରଭୁଜ କଟା ହେଇଯାଇଥିଲା ପୁରାପୁରି ସାଇଜ୍ରେ। ତ ଜାଗାରୁ ଜମା ଯିବେନି, ତ ତରଭୁଜ ସକାଳେ ହିଁ ଖିଆ ହେଇଥିଲା ମୋର। ହାଇ ସାଙ୍ଗମାନେ, ଆଉ ଦ୍ୱିପହରେ ମୁଁ ଅଫିସରୁ ତ ପଳେଇ ଆସିଛି। ଖାଇବା ବି ରେଡ଼ି କରିସାରିଲିଣି, ମାନେ ଖାଇବା ରେଡ଼ି କରିସାରିଲିଣି ଖାଇବି ବୋଲିକା। ବେଶୀ ବି କିଛି ବନେଇନି, ବାସ୍ ଭାତ, ଡାଲି, ଆଳୁ ଟିକେ ଜିରା ଫିରା ଦେଇକି ଯେଉଁ ଭାଜନ୍ତି, ଜିରା ଲଙ୍କା ଗୁଣ୍ଡ ଆଉ ଜିରା ବଘାରିକି ଯେଉଁ ଭାଜନ୍ତି, ସେ ବନେଇଛି, ଆପଣମାନଙ୍କୁ ଦେଖାଉଛି। ବାସ୍, ଖାଇବାରେ ଏଇଆ ହିଁ, ଭାତ, ଡାଲି, ତା ସହିତ ଆଳୁ, ଆମର ଜିରା ଲଙ୍କାଗୁଣ୍ଡ ଦେଇକି ଆଳୁ ଭଜା। ମୁଁ ତ ଯାଉଛି ଯେ ଖାଇବି, ଖାଇକି ପୁଣି ଅଫିସ୍ ଯିବି। ଆପଣମାନଙ୍କ ସହିତ ପରେ କଥା ହେବି। Bye bye. ହାଏ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଆଉ ଅଫିସରୁ ତ ପଳେଇ ଆସିଛି। ତାପରେ ଅଫିସରୁ ମାର୍କେଟ ଟିକେ ପଳେଇଥିଲି ସେଠି ମ୍ୟାଡ଼ାମମାନଙ୍କ ସହିତ। ସେଠୁ ଟିକେ ପରିବା ବି ନଥିଲା ନା, ଯେହେତୁ କାଲି ଘରୁ ଆସିଥିଲି, ପରିବା ଏମିତି କିଛି ଆଣିନଥିଲି। ଆଜି ସେଇଥିପାଇଁ ଆଳୁ ହିଁ ଭଜା କରିଥିଲି। ଆପଣ ଭିଡ଼ିଓ ବି ଦେଖିଦେଇଥିବେ ୟା ପୂର୍ବରୁ, ମାନେ ମୁଁ ରଖିଦେଇଥିବି। ତା ସହିତ ଏଇନା ଟିକେ ମାର୍କେଟ ଯାଇଥିଲି, ପରିବା ଟିକେ ଧରିକି ଆସିଛି ଭାରି। ଆଉ କ'ଣ କରିବା, କରିବାକୁ ତ ପଡ଼ିବ ନା, ଖାଇବା ନା, ଖାଇବାଟା ତ ଜରୁରୀ ନା। ଆଉ ସେଥିପାଇଁ ଆପଣମାନଙ୍କ ସହିତ କ'ଣ କଥା ହେବି, କଥା କିଛି ନାହିଁ, ମୋର କାମ ବି ଟିକେ ଅଛି। ରାତିରେ ତ ଭାତ ରହିଯାଏ, ଭାତ ଅଛି, ଆଳୁ ଭଜା ବି ଯେଉଁ ସକାଳେ କରିଥିଲି, ସେ ଅଧିକ କରିଦେଇଥିଲି, ତାକୁ ଅଛି। ଭାବୁଛି କ'ଣ ବାଦାମ ଫାଦାମ ଟିକେ ଅଛି, ଟିକେ ଭଜା ଭଜି କରିବା, ତାକୁ ଧରିକି ମିଶେଇକି ଖାଇବି। ଆଉ ଆପଣମାନଙ୍କ ସହିତ ରାତିରେ କଥା ହେବି। Bye bye. ତ ମୋର ରାତିର ଖାଇବାରେ ହେଇଥିଲା ପଖାଳ, ତା ସହିତ ବାଦାମ ଭଜା ଆଉ ଆଳୁ ଭଜା ଯେଉଁ ସକାଳେ ଥିଲା, ବାସ୍ ଏତିକି ହିଁ ଥିଲା। ଆଉ ତ ସାଙ୍ଗମାନେ, ଖାଇକି ପୁରାପୁରି ଶୋଇବା ପାଇଁ ଆସିଗଲିଣି, ପୁରା ବସିଛି ଖଟ ଉପରେ। ତ ଆଜି ଆଉ ଗୋଟେ କଥା ହେଉଛି, ଆଜି ଲାଇଭ୍ ମୁଁ ଆସିଥିଲି, ଲାଇଭ୍ରେ କେହି ଆସିଲେ ହିଁ ନାହିଁ, କିଛି କିଛି କୋଶ୍ଚିନ୍ ବି କେହି ପଚାରିଲେନି। ତ ମୁଁ କ'ଣ କରିବି, ବସି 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 15 ମିନିଟ୍ ଯାଇ, 15-17 ମିନିଟ୍ ଯାଇ ୱେଟ୍ କଲି। ଆଉ ଲାଇଭ୍ ଆସିଯାଉଛି କେତେବେଳେ, ସେ ନୋଟିଫିକେସନ୍ ଯାଉଛି କି ନାହିଁ, କାହିଁକିନା ସମସ୍ତେ ବ୍ୟସ୍ତ ହିଁ ଥିବେ ନା। ଆଉ ଗୋଟେ ଘଣ୍ଟା ଭଳିଆ ଲାଇଭ୍ରେ ଆସିକି ବସିବା, ସେଇଟା ତ ସମ୍ଭବ ନୁହଁ ନା ମୋ ପାଖରେ ନା। କିଛିଟା ଗୋଟେ କିଏ ଯଦି କ'ଣ କୋଶ୍ଚିନ୍ ପଚାରିଥାନ୍ତା, ତାର ଆନ୍ସର୍ ଦେଇଥାନ୍ତି, ତ ଲାଇଭ୍ରେ ଠିକ୍ ଅଛି। ତ କେହି ବି କିଛି କୋଶ୍ଚିନ୍ ପଚାରିଲେନି, ତ ତେଣୁକରି ଲାଇଭ୍ରେ ପୁରା ଚୁପଚାପ ହିଁ ବସିଛି, ସାଇଲେଣ୍ଟ, ପାଟି ପୁରା ଚୁପି। ଛାଡ଼ି ଦିଅନ୍ତୁ ସେ କଥା। ଆଉ ଯେତେବେଳେ ଲାଇଭ୍ ଆସିବି, ନିହାତି ସେଡ୍ୟୁଲ୍ କରିଦେଇଥିବି ମୁଁ କେତେଟା ଲାଇଭ୍ ଆସିବି ବୋଲି, ତ ଆପଣମାନେ ଜାଣିଯାଇଥିବେ, ନିହାତି ଲାଇଭ୍ ଆସିବେ। ଆଉ ଆପଣମାନେ ଚ୍ୟାନେଲକୁ ଯାଇକିନା ପୁରା ଲାଇଭ୍ ମୋର ଯେତେବେଳେ ଯେଉଁ ଲାଇଭ୍ ସେକ୍ସନଟା ଚେକ୍ କରିବେ, ତ ସେଡ୍ୟୁଲ୍ ହେଇଯାଇଥିବ, ତ ସେଇ ଟାଇମ୍ରେ ଆପଣମାନେ ଲାଇଭ୍ ଆସିକି କୋଶ୍ଚିନ୍ ପଚାରିପାରିବେ। ଆଉ ସେମିତି କିଛି ମାନେ କ'ଣ ଆଉ କହିବି, ମୁଁ ମନେ ପଡ଼ୁନି କିଛି। ଶୋଇବାକୁ ଯିବା, ନିଦ ବି ଲାଗିଲାଣି, ଜୋରେ ଲାଗିନି, ଟିକେ ମୋବାଇଲ ଟିକେ ଦେଖିବା। ମୁଁ ପୁଣି ମୋବାଇଲ ଦେଖିବି ନା। ତ ଆଜିର ଭିଡ଼ିଓ କେମିତି ଲାଗିଛି, ନିହାତି ଭଲ ଲାଗିଥିଲେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କଲେ ମୋତେ ଭଲ ଲାଗିବ। ସେଇଟା ତ ଆପଣମାନଙ୍କ ଉପରେ ନିର୍ଭର କରେ। ତ ଗୁଡ଼୍ ନାଇଟ୍, ବାଏ ବାଏ।